ଚାଷୀମାନଙ୍କର ଆୟକୁ ବଢ଼ାଇବା ପାଇଁ ଏକ ନୂଆ ଯୋଜନା ଆପଣେଇଛନ୍ତି। ସେ ଯୋଜନା ଆଜି ଘରେ ଘରେ ପରିଚିତ ହୋଇସାରିଲାଣି। ମାତ୍ର ଏ 10 ଦିନ 15 ଦିନ ଭିତରେ କାଳିଆ ଯୋଜନା, ଯେଉଁ କାଳିଆ ଯୋଜନା ପାଇଁ ଆଜି ଚାଷୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ତିଆରି ହେଇଛି, ସେ କାଳିଆ ଯୋଜନାରେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ, ସହାୟତା ଦେବା ପାଇଁ, ଋଣ ନୁହଁ, ସିଧାସଳଖ ଚାଷୀମାନଙ୍କ ପାଖକୁ ସହାୟତା ଯିବ। ଯେଉଁ ଚାଷୀ, ଛୋଟ ଚାଷୀ, ଗରିବ ଚାଷୀ, ଭୂମିହୀନ ଚାଷୀ, ସମସ୍ତଙ୍କ ପାଇଁ ଏ ଯୋଜନାରେ ବ୍ୟବସ୍ଥା ରହିଛି। କେବଳ ଯୋଜନା ଆମେ କରିଦେଇନାହୁଁ, ସେଥିପାଇଁ ଆର୍ଥିକ ବ୍ୟବସ୍ଥାର ଯୋଜନା କରିସାରିଛୁ ଏବଂ ସେଇଥିରେ ଚାଷୀମାନେ କାଳିଆ ଯୋଜନାରେ 10,000 ଟଙ୍କା ପାଇବେ। ଗୋଟିଏ ରବି ଏବଂ ଖରିଫ ଫସଲରେ 5,000 5,000 କରି ପାଇବେ। 5ଟି ରବି ଆଉ ଖରିଫ ଫସଲ ପାଇଁ ଚାଷୀକୁ 25,000 ଟଙ୍କା ଦିଆଯିବ ଏବଂ ସେଥିରେ ସେ ତାର ଚାଷ ବ୍ୟବସ୍ଥାକୁ ବିହନ ଋଣଠୁ ଆରମ୍ଭ କରି ସାରଠୁ ଆରମ୍ଭ କରି ସେଥିରେ ସୁବିଧା କରିବ। ଚାଷୀ ଆଉ ସେ ପୁରୁଣା କଥାରେ ନାହିଁ। ଚାଷୀର ଯାନ୍ତ୍ରିକରଣ ହେବ, କୃଷିର ଯାନ୍ତ୍ରିକରଣ ହେବ ଏବଂ ପାରମ୍ପରିକ ବ୍ୟବସ୍ଥାରେ, ଅର୍ଗାନିକ ଫାର୍ମିଂ ବ୍ୟବସ୍ଥାରେ ଚାଷୀମାନେ ଆଗକୁ ଯିବେ, ସେଥିପାଇଁ ସମସ୍ତ ଯୋଜନା କରାଯାଉଛି।